କ'ଣ କିଛି ବଡ଼ ଘଟଣା ଘଟିବାକୁ ଯାଉଛି? ଇସାରାରେ ଚେତାବନୀ ଦେଲେଣି ଟ୍ରମ୍ପ୍। ନକ୍ସା ଉପରେ ଆମେରିକା ପତାକାର ଦେଲେ ଚିତ୍ର। ମିଡିଲ୍ ଇଷ୍ଟ ଅର୍ଥାତ୍ ମଧ୍ୟପ୍ରାଚ୍ୟରେ କ'ଣ କିଛି ବଡ଼ ଘଟିବାକୁ ଯାଉଛି? ଆମେରିକା କ'ଣ ଖୁବ୍ ଶୀଘ୍ର କୌଣସି ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ପରେ ଏବେ ସାରା ବିଶ୍ୱରେ ଏହି ପ୍ରଶ୍ନ ଉଠିବାକୁ ଲାଗିଛି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏଭଳି ଏକ ଚିତ୍ର ସେୟାର କରିଛନ୍ତି, ଯାହା ସାରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ଏହି ଚିତ୍ରରେ ଇରାନର ମାନଚିତ୍ର ଉପରେ ଆମେରିକାର ପତାକା ଲାଗିଥିବାର ଦେଖାଯାଉଛି ଏବଂ ସେଥିରେ ଲେଖାଅଛି "United States of Middle East"। Trump ଏହା ସହ କୌଣସି ବୟାନ ଲେଖିନାହାନ୍ତି, ଯାହା ଏହି ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। ବିଶେଷଜ୍ଞମାନେ ଏହାକୁ ଇରାନ ଉପରେ ଚାପ ପକାଇବା ଏବଂ ଆମେରିକାର ଶକ୍ତି ପ୍ରଦର୍ଶନର ଏକ ରଣନୀତି ବୋଲି ଦେଖୁଛନ୍ତି। ଏହି ପୋଷ୍ଟ କେବଳ ଏକ ସୋସିଆଲ ମିଡିଆ ପୋଷ୍ଟ ନୁହେଁ, ବରଂ ଏହା ପଛରେ ଏକ ବଡ଼ ରଣନୀତି ଥାଇପାରେ। ଆମେରିକୀୟ ମିଡିଆ ଆଉଟଲେଟ୍ ଆକ୍ସିଓସର ରିପୋର୍ଟ ଅନୁସାରେ, ରାଷ୍ଟ୍ରପତି ଟ୍ରମ୍ପ ଇରାନ ବିରୋଧରେ ଏକ ନୂତନ ସାମରିକ ଆକ୍ରମଣ କରିବା ସପକ୍ଷରେ ଗମ୍ଭୀରତାର ସହ ବିଚାର କରୁଛନ୍ତି। ଯଦି ଶେଷ ମୁହୂର୍ତ୍ତର ଆଲୋଚନା ମାଧ୍ୟମରେ କୌଣସି ଶାନ୍ତି ଚୁକ୍ତି ନ ହୁଏ, ତେବେ ଆମେରିକା ଯେକୌଣସି ସମୟରେ ଇରାନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିପାରେ। ମିଡିଲ୍ ଇଷ୍ଟରେ ବଢୁଥିବା ଏହି ଉତ୍ତେଜନା ମଧ୍ୟରେ ପାକିସ୍ତାନର Army Chief Field Marshal Asim Munir ହଠାତ୍ ଇରାନ ଗସ୍ତ କରିଛନ୍ତି। ସେଠାରେ ସେ ଇରାନ ରାଷ୍ଟ୍ରପତି ମସୁଦ ପେଜେଶକିଆନ, ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଏବଂ ସଂସଦ ସ୍ପିକର ମହମ୍ମଦ ବାଗେର ଗାଲିବାଫଙ୍କ ସହ ଗୁପ୍ତ ଓ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ଗସ୍ତକୁ ନେଇ ଏବେ ଅନ୍ତର୍ଜାତୀୟ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ମିଡିଲ୍ ଇଷ୍ଟର ସମୀକରଣ କ'ଣ ହେବ? ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ଏହି ପୋଷ୍ଟ ଇରାନକୁ ସିଧାସଳଖ ଆତ୍ମସମର୍ପଣ କରିବାକୁ ଏକ ଖୋଲା ଚେତାବନୀ କି? ଯଦି ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ସାରା ବିଶ୍ୱର ଅର୍ଥନୀତି ଏବଂ ଅଶୋଧିତ ତୈଳ ବଜାର ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ତେବେ ମିଡିଲ୍ ଇଷ୍ଟର ସ୍ଥିତି ଏବେ ଗୋଟିଏ ବାରୁଦ ଗଦା ଉପରେ ବସିଛି, ଯେଉଁଠି ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି ନିଆଁ ଲଗାଇବା ପାଇଁ ଯଥେଷ୍ଟ। ଏହି ମହାନାଟକ ଉପରେ ସାରା ବିଶ୍ୱର ନଜର ରହିଛି। Bureau report, Kanak digital.